କଟପା ଆକ୍ଟ କରିକି ଗୋଟେ 2003ରେ ପାର୍ଲାମେଣ୍ଟରୁ ଇସ୍ୟୁ ହେଇଥିଲା, Cigarette and Other Tobacco Act 2003। ତାର ସେ ଆଇନରେ ପୁରା ଲେଖା ହେଇଛି, ମାନେ ଅଛି ଯେ କିଛି ବି କେଉଁ ବି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର 100 ମିଟର ରେଡ଼ିୟସ୍ର, ମାନେ ଇନଷ୍ଟିଚ୍ୟୁଟ୍ର ବାହାର ବାଉଣ୍ଡ୍ରିରୁ 100 ମିଟର ରେଡ଼ିୟସ୍ ଭିତରେ କିଛି ବି ସିଗାରେଟ୍ ଆଉ ଅନ୍ୟ ଟୋବାକୋ ପ୍ରଡ଼କ୍ଟ ବିକ୍ରି ହେଇପାରିବନି। ଆଉ ଯିଏ ବି ବିକିଲେ ତାଙ୍କ ପ୍ରତି ଫାଇନ୍ ବି ଅଛି ଆଉ ଦଣ୍ଡ ବି ଅଛି, ଜେଲ୍ ଦଣ୍ଡ ବି ଅଛି। ତା ଦେହରେ ଆଡ଼ଭର୍ଟାଇଜମେଣ୍ଟ ବି, କେଉଁ ବି ସିଗାରେଟ୍ ଆଉ ଟୋବାକୋର ଆଡ଼ଭର୍ଟାଇଜମେଣ୍ଟ ବି ଆପଣ କରିପାରିବେନି। ହେଲେ ଏଇ ନିୟମର ଧଜିଆ ଉଡ଼ାଉଛନ୍ତି ଗଭର୍ଣ୍ଣମେଣ୍ଟ ଆଉ କିଛି ଟୋବାକୋ କମ୍ପାନୀ ମାନେ। ଆପଣ ଯେଉଁ ବି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆଗକୁ ଯାଆନ୍ତୁ, ଆପଣ ଦେଖିବେ ଓପେନ୍ ସିଗାରେଟ୍ର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ଟୋବାକୋର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ଓପେନ୍ ସେଲ୍ ବି ହେଉଛି। ତ ଏ ଆଇନଟାକୁ ରକ୍ଷା କରିବାକୁ ଆମେ ଏଇ ପଦକ୍ଷେପ ନେଇଛୁ, ଷ୍ଟେପ୍ ନେଇଛୁ। ତ ସେଇ ବିଷୟରେ ଆମେ ମେମୋରାଣ୍ଡମ୍ ଦେଇକି ଆସିଲୁ ସିପିଙ୍କୁ। ତ ସିଏ ଆକ୍ସନ୍ କିଛି ନେବେ ବୋଲି ଆମେ
କେତେ ଦିନର ସମୟ ଦେଲେ ତାଙ୍କୁ? ମଝିରେ ପୂର୍ବରୁ 48 ଘଣ୍ଟାର ସମୟ ନେଇଥିଲେ।
ଦେଇଥିଲେ। ଏବେ
ତାପରେ ଆପଣ ଜବରଦସ୍ତି ଉଠେଇବେ ବୋଲି ଗୋଟେ।
ମୁଁ ପ୍ରେସ୍ ମିଟ୍ରେ କହି 48 ଘଣ୍ଟା ସମୟ ଦେଇଥିଲି। ସବୁ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର କମ୍ପାନୀକୁ, ପୋଲିସକୁ କହିଥିଲି, ଆହ୍ୱାନ ଦେଇଥିଲି, ନିଜେ ନିଜେ କାଢ଼ି ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇ କାଢ଼ିବୁ। ତ ଆମେ ସୋମବାର ଦିନ ରାଜରାସ୍ତାକୁ ଓହ୍ଲେଇକି ଆମେ ନିଜେ ବୁଲିକି ସବୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ନିଜେ କାଢ଼ିବୁ ବୋର୍ଡ଼ ସବୁ।
ପାଖାପାଖି କେତେ ପିଲା ଯିବେ?
ଟିମ୍ କରିବୁ ଆମେ। ତ ଗୋଟେ ଟିମ୍ ତ ପୁରା ସବୁ କଲେଜ ଏରିଆ କଭର୍ କରିପାରିବ। ଆମେ ଟିମ୍ କରିକି ସବୁ କଲେଜ କଭର୍ କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଏଇଟା ଲମ୍ବା ଚାଲିବ, ଏଇ ଯେଉଁ ଇଏଟା ଲମ୍ବା ଚାଲିବ, 2 ମାସ ବି 3 ମାସ, ବର୍ଷେ ବି ଚାଲିପାରେ। ହେଲେ ଆମେ ଡେଲି ବୁଲିବୁ।